ଦେଖୁଛନ୍ ଆପଣ ଭିଡ଼ ଭଡ଼କା, ଜନସାଧାରଣଙ୍କର ଉତ୍ତେଜନା। କାଲି ଅଧା ରାତିରେ ଯେନ୍ ବାହାରିଲା ଯେନ୍ ଲିଷ୍ଟଟା, ସେଥିରେ ରାତି ରାତି ଏତେ ପ୍ରତିକ୍ରିୟା ହେଲା ଯେ ଆଜି ସକାଳ ବେଳକେ କମ୍ ସେ କମ୍ 2, 4, 5 ହଜାର ଲୋକ ଆସିକରି ଘରେ ହାଜର ହେଲେ। ମୁଇଁ ଏମାନଙ୍କୁ ସାନ୍ତ୍ୱନା ଦେଇ ଦେଇକରି ରଖିଲି, ଏମାନେ ନାଇଁ ମାନିଲେ। ସବୁ ରିଜାଇନ୍ ଚିଠି ଲେଖିକରି ମୋତେ ସବୁ ଧରେଇ ଦେଇଛନ୍ ଏବଂ ମୋତେ ବାଧ୍ୟ କରୁଛନ୍ ଯେନ୍ ଆପଣ ମୋତେ ମିଶେଇଥିଲେ ପାର୍ଟିରେ। ଲୋକ କହୁଛନ୍ ଆପଣ ଆମକୁ ମାନଙ୍କୁ ମିଶେଇଥିଲେ ହଜାର ହଜାର ସଂଖ୍ୟାରେ, ଆପଣଙ୍କର ମୁହଁ ଦେଖିକରି ଆମେ କଂଗ୍ରେସ ଦଳରେ ଯୋଗଦାନ କରିଥିଲୁ, କିନ୍ତୁ ଆଜି କେନ୍ତା ଆମର ସାଙ୍ଗେ ଧୋକାବାଜି ହେଲା? ଆମେ ଯେନ୍ ଆପଣଙ୍କର କଥାରେ ଯେନ୍ ବିଶ୍ୱାସ ରଖିଥିଲୁ, ଆଜି ଆମର ବିଶ୍ୱାସଘାତ ହେଲା। ସେଥିର୍ଲାଗି ପ୍ରତିକ୍ରିୟା ସ୍ୱରୂପ ଆପଣ ଯାହା କହିଲେ ବି ଆମେ ଆଉ ନାଇଁ ରହୁଁ, ଆଉ ଆପଣଙ୍କୁ ବି ବାଧ୍ୟ ହେବାକେ ପଡ଼ବା, ଯେହେତୁ ଆପଣଙ୍କର କଥାରେ ଆମେମାନେ ଜଏନ୍ କରିଥିଲୁ। ଆପଣ ଦୁର୍ଦିନର ସାଥିଆନ, ଆପଣ ଦୁର୍ଦିନ ସମୟରେ MLA ହେଇଥିଲେ। କଂଗ୍ରେସର ଯେତେବେଳେ 26ଟା ଜିତିଥିଲେ 2009ରେ, ସେତେବେଳେ ଆପଣ MLA ହେଇଥିଲେ। ଯେତେବେଳେ ଆପଣ ବ୍ଲକ ନାଇଁ ବସେଇଥାଏ, ସେତେବେଳେ ଆପଣ ବ୍ଲକ ବସେଇଥିଲେ। ତୁମେ ଗୋଟେ କଥା କହିଲ ଆର୍ ଗୋଟେ କାମ କଲ। ଯେତେବେଳେ 44ଟା ଟିକେଟ୍ ପହଲା ଡିକ୍ଲେୟାର କରିଥିଲ, ସେତେବେଳେ ମୋତେ ରଖିଥିଲ ୱିନେବିଲିଟିରେ। ଆଉ କିଛି ମାସ ଭିତରେ ଆଜି କେନ୍ତା କରି ମୋର୍ ନାଁଟା କଟିକରି ହଠାତ୍ କରି ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଗୋଟେ ଲିଷ୍ଟ, ଗୋଟେ ତାଲିକା ପରିପ୍ରକାଶ ହେଲା, ତାର ମୁଇଁ କାରଣ ଖୋଜିକରି ନାଇଁ ପାଇବାର୍। ଆଉ ତ ଜନସାଧାରଣକେ ବୁଝଉଛେଁ, ଲୋକକୁ ବୁଝଉଛେଁ, ସେମାନେ ନାଇଁ ମାନିଲେ। ସେଥିର୍ଲାଗି ମୁଇଁ ରିଜାଇନ୍ କରବାର୍ ଲାଗି ବାଧ୍ୟ ହେଲି।